ବିଷମକଟକ ଜେଇଏଲ୍ ଚର୍ଚ୍ଚକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦୀର୍ଘ 8 ବର୍ଷ ହେବ ଥମିବାର ନାଁ ନେଉନି। ବିଷମକଟକ ଜେଇଏଲ୍ ଚର୍ଚ୍ଚରେ ମଣ୍ଡଳୀ ପାଳକ ଜଣେ ସାଧାରଣ କର୍ମକର୍ତ୍ତା ହୋଇ ମଣ୍ଡଳୀର ଭାରପ୍ରାପ୍ତ ଦାୟିତ୍ୱରେ ଦୀର୍ଘ ଦିନରୁ ରହି ଆସୁଛନ୍ତି ବୋଲି ଆଉ ଏକ ଗୋଷ୍ଠୀ ଏହାକୁ ବିରୋଧ କରୁଛନ୍ତି। ଏହି ବିବାଦ ଦୀର୍ଘ 8 ବର୍ଷ ହେବ ଲାଗି ରହିଥିବାରୁ ପୋଲିସ ଓ ପ୍ରଶାସନ ପକ୍ଷରୁ ସମାଧାନ ନିମନ୍ତେ ଉଭୟ ଗୋଷ୍ଠୀଙ୍କୁ ଡକାଯାଇଥିଲା। କିନ୍ତୁ ଏହାର ସମାଧାନ ରାସ୍ତା ବାହାରି ନଥିବାରୁ ବିରୋଧ କରୁଥିବା ଗୋଷ୍ଠୀ 2016ରେ ଚର୍ଚ୍ଚରେ ତାଲା ପକାଇ ଦେଇଥିଲେ। ଏହି ବିବାଦକୁ ନେଇ ମଣ୍ଡଳୀ ପାଳକ ବିଷମକଟକ ମାନ୍ୟବର ଜେଏମ୍ଏଫ୍ସି କୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯାହାଫଳରେ କି 23/7/2019ରେ ମାନ୍ୟବର ବିଷମକଟକ ଜେଏମ୍ଏଫ୍ସି କୋର୍ଟ ଖ୍ରୀଷ୍ଟ ଧର୍ମର ବାଇବଲକୁ ଭିତ୍ତି କରି ଚର୍ଚ୍ଚର ମଣ୍ଡଳୀ ପାଳକଙ୍କ ସପକ୍ଷରେ ରାୟ ପ୍ରକାଶ କରିଥିବା ଜଣାପଡ଼ିଛି। ଆଜି ମାନ୍ୟବର କୋର୍ଟର ରାୟକୁ ସ୍ୱାଗତ କରି ମଣ୍ଡଳୀ ପାଳକ ଚର୍ଚ୍ଚ ଖୋଲିବା ସହ ପ୍ରାର୍ଥନା ଓ ଉପାସନା କରାଯାଇଅଛି। ପୁନର୍ବାର ଚର୍ଚ୍ଚ ତାଲା ଖୋଲାଯିବା ଘଟଣାକୁ ପୂର୍ବରୁ ବିରୋଧ କରୁଥିବା ଗୋଷ୍ଠୀ ପୁଣି ବିରୋଧ କରିବା ସହ ଆଗାମୀ ଦିନରେ ଆମେ ମଧ୍ୟ ଆଇନର ଆଶ୍ରୟ ନେବୁ ବୋଲି କହିଛନ୍ତି। ଏହି ଘଟଣାକୁ ନେଇ ପୋଲିସ ବା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ମନା କରିଦେଇଛନ୍ତି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏହି ଘଟଣାରେ ଗୁରୁତ୍ୱ ଦେବା ପାଇଁ ସାଧାରଣରେ ଦାବି ହେଉଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ସଜାଗ ରହି ପରିସ୍ଥିତିକୁ ଦୃଷ୍ଟି ଦେଇଥିବା ଦେଖିବାକୁ ମିଳିଛି।
8 ବର୍ଷ ବିବାଦ ଚାଲିଥିଲା, ବିଭିନ୍ନ ପ୍ରକାର ପରିସ୍ଥିତିରେ ବିଭିନ୍ନ କାରଣକୁ ନେଇକି ବିବାଦ ଚାଲିଥିଲା। ଆଉ ସେ ବିବାଦର ସମ୍ପୂର୍ଣ୍ଣ ମୀମାଂସା ହୋଇଅଛି, ଆଉ ସେଥିପାଇଁ ଆମମାନେ ସମସ୍ତେ ଖୁସି ଆଉ ଆନନ୍ଦିତ। ଯେହେତୁ ଆମ ଜୈଲମ ସପକ୍ଷରେ ଆଉ ଆମମାନେ ଆମମାନଙ୍କର ରାୟ ପାଇଛୁ, ଆଉ ଆଜି ଆମମାନେ ଖୁସି ଆନନ୍ଦରେ ରବିବାର ଉପାସନା ପରିଚାଳନା କଲୁ, ଆଉ ତେଣୁକରି ଆମେ ସମସ୍ତେ ଆନନ୍ଦିତ ଆଉ ଖୁସି। ତା ସହିତ ଆମେ ବିଶେଷ ଭାବରେ ପ୍ରଶାସନ ନିକଟରେ କୃତଜ୍ଞ, ତାଙ୍କୁ ଧନ୍ୟବାଦ ଦେଉଛୁ। ସେ ଆମମାନଙ୍କର ସମସ୍ତ କାର୍ଯ୍ୟରେ ସେ ସାହାଯ୍ୟ କରିଛନ୍ତି। ବିଭିନ୍ନ ପ୍ରକାର ବିବାଦ ଆଜ୍ଞା, ସେଟା ଗୋଟେ ଲମ୍ବା ଲିଷ୍ଟ ହେବ, ତଥାପି ବିବାଦ ଥିଲା ଆଉ ସେଟା ସମ୍ପୂର୍ଣ୍ଣ ମୀମାଂସା ହେଇଛି। ଆଉ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୟ ହେଇଛି, ଆଉ ସେଇଟା ମୁଁ ସ୍ୱୀକାର କରୁଛି। ଦାବି ତ ବିଭିନ୍ନ ପ୍ରକାର ଦାବି, ଜଣଙ୍କର ଗୋଟେ ଗୋଟେ ଦାବି ଥିବ, ମାତ୍ର ସାମୂହିକ ଭାବରେ ଗୋଟେ ଆଉ ଦାବି, ଆମେ ସମସ୍ତେ ଏକତ୍ର ମିଳିକି ଆମମାନେ ଖ୍ରୀଷ୍ଟିଆନ ଆଉ ଏକତ୍ର ଆମମାନେ ପ୍ରାର୍ଥନା ଉପାସନା କରିବୁ, ସେଇଟା ହେଉଛି ଆମମାନଙ୍କର ଦାବି। କୋର୍ଟ ରାୟ ଦେଇଛି ଯେ ଆପଣ ଉପାସନା କରିବାର ଅଧିକାର ଆପଣଙ୍କର ଅଛି, ଯେହେତୁ ଆପଣ ଜୈଲମର ଆପଏଣ୍ଟେଡ୍ ପାଳକ ଅଟନ୍ତି, ଆଉ ଆପଣ ଉପାସନା କରିବେ, ପ୍ରଥମ କଥା। ଆଉ ବିରୋଧୀମାନେ କେହି ମଧ୍ୟ ଆପଣଙ୍କର କାର୍ଯ୍ୟରେ ସେମାନେ ବିଶୃଙ୍ଖଳା କରିବେ ନାହିଁ। ଆଉ ଦ୍ୱିତୀୟ ବିଷୟ ହେଉଛି, ଆଉ କେବେ ମଧ୍ୟ ସେମାନେ ଦ୍ୱିତୀୟ ଥର ପ୍ରାର୍ଥନା କରିବେ ବୋଲିକି ସେମାନେ ଫୋର୍ସ କରିପାରିବେ ନାହିଁ କି ଆଉ ଡିମାଣ୍ଡ କରିପାରିବେ। ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ଆମମାନଙ୍କୁ ବିରୋଧ କରୁଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ, ଆଉ ସେମାନଙ୍କ ନିକଟରେ ଆମେ ମତନସ୍ତକ କରୁଛୁ, ଆଉ ସେମାନେ ଆସନ୍ତୁ, ଆମେ ସମସ୍ତେ ସାମିଲ ହେଇକି ପ୍ରଭୁ ଯୀଶୁଙ୍କର ଆମେ ସେବା କରିବୁ।
ବିବାଦର ମୂଳ କାରଣ ହେଉଛି ରେଭ ଏସ୍.ଏମ୍.ଜେ. ନାଇକ, ସେ ତାଙ୍କର ମନମୁଖୀ ଶାସନ ଚଳାଇ ଏଠି ଗୁଣ୍ଡାଗର୍ଦି କରିକି କେତେବେଳେ କୋର୍ଟ କେତେବେଳେ କଚେରୀ ହେଇକରି ବିଶ୍ୱାସୀମାନଙ୍କୁ ଟାଣି ନେଇ ହଇରାଣ ହରକତ କରୁଛନ୍ତି। ଲୋକ ତାଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେ ଜୋର ଜବରଦସ୍ତ ତାଲା ଭାଙ୍ଗିକରି ପଶିଛନ୍ତି, ଆଉ ସେ ତାରି ପାଇଁ ତାରି ପ୍ରତିବାଦରେ ସମସ୍ତେ ଏଠି ଚର୍ଚ୍ଚରେ ସେ ଜବରଦସ୍ତ ତାଲା ଭାଙ୍ଗିକରି ପଶିଛି, ଯେଉଁଟାକି ନିୟମ ବାହାରେ। ଦୀର୍ଘ 2016ରୁ ସେଇଟା ବନ୍ଦ ଅଛି। ଆମ ପାଖରେ ସେଇଟା ଚାବି ଥିଲା, ତାଙ୍କ ପାଖରେ ବି ଚାବି ଥିଲା, କିନ୍ତୁ ଆମର ଚାବି ସେ ଭାଙ୍ଗି ଦେଇଛନ୍ତି, ଯେଉଁଟାକି ଆମ ପାଖରେ ଚାବି ଥିଲା, ସେଟା ମାଗି ପାରିଥାନ୍ତେ କି ପ୍ରଶାସନ ଦ୍ୱାରା ବି ମଗେଇ ପାରିଥାନ୍ତେ ଯଦି ତାଙ୍କୁ ଅଧିକାର ମିଳିଛି କହିଲେ। କିନ୍ତୁ ଜୋର ଜବରଦସ୍ତ ତାକୁ ଭାଙ୍ଗି ଦେଇକି ପଶିବାଟା କେତେ ଦୂର ଯୁକ୍ତିସଙ୍ଗତ ହେଲା ଏଇଟା? ନାଇଁ, କୋର୍ଟ ତ ଗୋଟେ ପ୍ରାର୍ଥନା କରିବା ପାଇଁ ଗୋଟେ ଜାଗାରେ ଗୋଟେ ପ୍ରାର୍ଥନା ହଉ ବୋଲି କହିଛି, କିନ୍ତୁ ତାଲାଟା ଜବରଦସ୍ତ ଭାଙ୍ଗ ବୋଲିକରି କହିନାହିଁ। କୋର୍ଟକୁ ସେମାନେ ଅବଗତ ନ, କୋର୍ଟକୁ ଠକିଛନ୍ତି ସେମାନେ, ଯେ କୋର୍ଟକୁ ନ ଜଣେଇକରି ସେମାନେ ଜୋର ଜବରଦସ୍ତ ତାଲା ଭାଙ୍ଗିକରି ପ୍ରାର୍ଥନା କରିବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ଆମେ ତାର ପ୍ରତିବାଦ କରିବୁ। ସେମାନଙ୍କୁ ଆଉ କୌଣସି ପ୍ରକାର ଆଉ ଚର୍ଚ୍ଚ ଭିତରକୁ ଯିବା ପାଇଁ ସୁଯୋଗ ଦେବୁ ନାହିଁ। ଆମେ ମଧ୍ୟ ଆଇନର ଆଶ୍ରୟ ନେବୁ। ଦୀର୍ଘ ଦିନ ହେଲା ରେଭ ଏସ୍.ଏମ୍.ଜେ. ନାଇକ, ଯେଉଁଟାକି ଦୀର୍ଘ 30 ବର୍ଷ ହେଲାଣି ଗୋଟେ ସ୍ଥାନ ଥିବା ଯୋଗୁଁ ଲୋକଙ୍କ ସହିତ ଭଲ କୋଅପରେସନ୍ ନଥିବା ହେତୁ ଲୋକଙ୍କ ମନରେ ଅସନ୍ତୁଷ୍ଟ। ପୁଣି ତାଙ୍କର ଯେଉଁ ପାଳକୀୟ କାମ ଅଛି, ସେ ପାଳକୀୟ କାମ ମଧ୍ୟ ଠିକ୍ ଭାବରେ ନ କରିବା ହେତୁ।
ରାୟଗଡ଼ା ବିଷମକଟକରୁ ଗୌତମ ଲାକାଙ୍କ ରିପୋର୍ଟ, IYA news.